ସୁନ୍ଦର ପରିଛୁ।
ରାଧେ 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 ଗୌର ବୋଲ ରାଧେ ରାଧେ।
ଗମନ କରନ୍ତି ବେକଣି କଦମ୍ବ ମୂଳୁ କଲେ ଯେ ଗମନ।
Hello everyone, Jay Jagannath. Welcome to my channel Sumitra Parida. ତ କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆକ୍ଚୁଆଲି ମୋର ଟିକେ ଦେହ ଖରାପ ହେଇଯାଇଛି, କାହିଁକିନା ମାସେ ହେଲା 3ଟା ରାତିରୁ ଉଠିକି ଗାଧେଇକି ତଣ୍ଟି ଟିକେ ଗଣ ଗଣ ଶୁଭୁଥିବ। ତ ଆଜି ପଞ୍ଚୁକ 5 ଦିନର ଆଜି ପ୍ରଥମ ଦିନ। ସାଧାରଣତଃ କୁମାର ପୂର୍ଣ୍ଣମୀ ଠାରୁ, ଓଡ଼ିଆ ମାସ ଅନୁସାରେ କୁମାର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପୁରା ଗୋଟେ ମାସ। ଆଉ ତ ଗୋଟେ ମାସ ହେଲା ଗାଧେଇକି 3ଟା ରାତିରୁ ଭାଗବତ ପଢ଼େ 2 ଟାଇମ୍, ସକାଳେ ସନ୍ଧ୍ୟାବେଳେ, ଆଉ ଗୀତ ବି ଗାଏ। ଆଉ ମୁଁ ଗୀତ ନ ଗାଇଲେ ସେମାନଙ୍କ ଗୋଡ଼ ଉଠେନି, ନାଚନ୍ତି ପ୍ରବଳ। ସେଗୁଡ଼ାକୁ ଆପଣମାନଙ୍କୁ ଦେଖେଇବି, ବହୁତ ଖୁସି ଲାଗିବ ଦେଖିଲେ, ବହୁତ ଇଚ୍ଛା ସେମାନଙ୍କର। ଆଉ ଚାଲନ୍ତୁ, ଆଜି ଗୋଟେ ଭଲ ଦିନରେ, ମାନେ ଆଜି ଦଶମୀ ବି ଅଛି, ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟା ପାର୍ଟ କରିଦେଇଛି। ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଯାଉଛି, ତ ପାର୍ଟ 3 ଆହୁରି ଇଣ୍ଟରେଷ୍ଟିଂ, କାହିଁକିନା ଧାମରାର ବୋଇତ ବନ୍ଦାଣ ପୁରା ଫେମସ୍ ଜାଣିଥିବେ, ସେଇଟା ପୁରା ଲାଷ୍ଟ ପୂର୍ଣ୍ଣମୀ ଦିନ, ସେଇଟା ପାର୍ଟ 3ର। ତ ଆଜି ଚାଲନ୍ତୁ, ଆଜି ପାର୍ଟ 1ରେ କ'ଣ କ'ଣ ସବୁ ଅଛି ଦେଖିବା। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ପୁରା 2:30 ବେଳୁ ଉଠିଲୁଣି। ବୋଉର ମୋର ଉଠିକି ପୁରା ନିତ୍ୟକର୍ମ ସାରିକି ଘରେ ଠାକୁର ଟିକେ ଧୂପ ଦୀପ ଦେଇକି, ଚଉରା ମୂଳରେ ଦେଇକି, ଦେନ୍ ଆମେ ଯିବୁ ଭାଗବତ ଟୁଙ୍ଗି। ଆମ ଗାଁରେ ଯେଉଁ ମଠ, ଯେଉଁ ଭାଗବତ ଟୁଙ୍ଗି ଆମର ପୁରା ଗୋଟେ ମାସ ପୁରା ହୁଏ, ପୁରା ଜାକଜମକରେ, ମାନେ ବହୁତ ଭଲ ଭାବରେ ହୁଏ। ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏପଟରେ ଆମେ ଆସି ପହଞ୍ଚିଲା ଭିତରେ ଆଳତି ହେଲାଣି।
ଆମର ଭାଗବତ ଟୁଙ୍ଗି, ସେପଟେ ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ପୁରା ଦେଖିବା।
ଚାଲନ୍ତୁ, ଆମ ଭାଗବତ ଟୁଙ୍ଗି ଆପଣମାନଙ୍କୁ ଦେଖେଇବି। ପୁରା ମାଟି ଘରଟି ଆମର, ଛୋଟ ଚାଳ ଘରଟି। 5 ଦିନ ଠାରୁ ଏପଟରେ ଆମର ପୋଥି ବସିଛି। 5 ଦିନ ଠାରୁ ଷ୍ଟାର୍ଟ ହୁଏ ପଞ୍ଚକର। 5 ଦିନ ଠାରୁ ଏଠି ପୋଥି ବସେ। ଆଉ ଏପଟରେ ଆମ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏପଟରେ ଅଛନ୍ତି।
ବଡି ସାଇଡ ହଉନି। ଏଇଟା ଆମର ମଠ ଘର। ମାଉସୀ, ମାଉସୀ, ମୋ
ଏଇଟା ଆମର ରାଧାକୃଷ୍ଣ ମନ୍ଦିର। ସେଠି ଭାଗବତ ଟୁଙ୍ଗି ଦେଖେଇଥିଲି, ଏଠି ରାଧାକୃଷ୍ଣ ମନ୍ଦିର।
अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। नारायणं नमस्कृत्यं नरं चैव।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭଗବାନ ଭଗବତାନାଂ ମୁଖସ୍ଥଳିତମକ୍ଷରଂ ତ୍ର୍ୟକ୍ଷରଂ ମହାବୀଜଂ ଅନନ୍ତଂ ତୋ ନିଜ ଜୟେत्। ଚତୁର୍ବିଂଶତି ବ୍ରାହ୍ମଣଂ ଚତୁଃଶ୍ଲୋକେ ଚ ନାରାୟଣଂ ନାରଦଂ ଦଶମ ଶ୍ଲୋକେ ବ୍ୟାସଂ ଚୈବ ଶତାନି ଚ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ। କର ଦେଇ ଭୋନାଥ ଦେବ ତୋର ବାଣୀ, ବିଧି ବିଶେଷ ମାର୍ଗେ ଭଣି, କର୍ତ୍ତବ୍ୟ କର୍ମେ ଗୁଣ ଦେଇ, ନିଷେଧ ଦୋଷ ଉପଜଇ, ସ୍ୱର୍ଗ ନରକ ବେନି ମାର୍ଗେ, ଉପନିଷଦ ବ୍ରହ୍ମ ଭାଗେ, କର୍ମ ସାଧନ୍ତି ନାନା ମତେ, ଅନ୍ତେ ଗମନ୍ତି ବେନି ପଥେ। ଏବେ ତ ଜଗତେ ଈଶ୍ୱର, ସଂସାରେ ଚକ୍ରେ ମୂଳାଧାର। ଏବେ ତ
ଆସ, ଆମ ମନ୍ଦିରକୁ, ରାଧାକୃଷ୍ଣ ମନ୍ଦିରକୁ ଆସନ୍ତୁ, ବୁଲିଯିବା ଟିକେ।
ଭାଗବତ ପଢ଼ା ସରିଗଲା ତ ଏବେ ପୁଣି ଥରେ ଆସିଛି ରାଧାକୃଷ୍ଣ ମନ୍ଦିରକୁ, କାହିଁକିନା ଆମର ଆଜି ଦଶମୀ ଯେହେତୁ ସବୁ ପୁରା ମନ୍ଦିର ଚାରିପଟେ ନାଚ ଗୀତ ହେବ ପୁରା। ଦେଖନ୍ତୁ, ପୁଣି ଥରେ ଆଉ ଦେଖେଇ ଦେଉଛି। ଆଉ କେମିତି ଲାଗୁଛି ଏ ଭ୍ଲଗ୍ଟି ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ସବୁ ପୁରା ରେଡ଼ି ହେଇଯାଇଛନ୍ତି ପୁରା ନାଚିବା ପାଇଁ।
ଦେଖନ୍ତୁ ଆମ ଚଉରାରେ କେମିତି ଝୋଟି ପଡ଼ିଛି, ଆଉ ମୁଁ ହିଁ ପକେଇଛି। ମୁଁ ପକେଇକି ଯାଇଥିଲି ଭୋର, ମାନେ 3ଟାରୁ ପକେଇକି ଯାଇଥିଲି ଭାଗବତ ଟୁଙ୍ଗିକି, ଭାଗବତ ପଢ଼ିକି ଆସିଲି। ଆଉ ଯେହେତୁ ଅନ୍ଧାର ଥିଲା, ମୁଁ ଦେଖେଇ ପାରିନଥିଲି, ତ ଏବେ ଦେଖାଉଛି କେମିତି ହେଇଛି। ଏଇଟା ଫାଷ୍ଟ ଦିନ, ଆହୁରି ଅଛି, ତେଣୁ ଅଳ୍ପ କିଛି କାଟି ଦେଇଥିଲି। ଆଉ ସେମିତି ଏପଟରେ ଛୁଆ ସବୁ କାଟିଛନ୍ତି, ମୁଁ ଖାଲି ସେ ଜଗନ୍ନାଥଟି କାଟିଛି।
ସବୁ ମଡ଼ାମଡ଼ି କାହିଁ କରୁଛ?
ଏପଟରେ ଭାଇ ରୋଷେଇ ଷ୍ଟାର୍ଟ କରିଦେଲାଣି, ଯେହେତୁ ଆମର ଦଶମୀ ଆଜି। ଆମର ରୋଷେଇ ସରିଯାଇଛି, ଖାଇବା ପିଇବା ପୁରା ଷ୍ଟାର୍ଟ ହେଇଗଲାଣି। ଏ ତିନି ଜଣ ମୋ ସାଙ୍ଗ ଖାଲି ଗପୁଛନ୍ତି ଖାଇବାକୁ ଆସି।
ସେ ସମୟ ଦେଇପାରୁନି ତୁ।
ସମସ୍ତେ ଖାଇକି ଯାଇସାରିଲେଣି, ତ ଆମର ଏବେ ଖାଇବା ଚାଲିଛି ଘରେ, ଘର ଲୋକଙ୍କର। ମୋ ବୋଉ ମୁଁ ବସି ଯାଇଛୁ ଖାଇବା ପାଇଁ, ଯେହେତୁ ଆଜି ମୋ ବୋଉର ଦଶମୀ, ବୋଉ ପାଇଁ ହିଁ କରାହେଉଛି ଏଇଟା। ଛୁଆଟା ମୁହଁ ଦେଖାଉନି, ଲାଜ କରିକି ଖାଉଛି।
ଆମର ଦଶମୀରେ ଆଜି କ'ଣ ହେଇଛି? ଅରୁଆ, ଡାଲମା, ଖଟା, ଭଜା।
ପୁରା ହବିଷ ତରକାରୀ। ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି, ତ ପୁଣି ମୁଁ ଆସିଛି ଭାଗବତ ଟୁଙ୍ଗିକୁ। ସନ୍ଧ୍ୟାବେଳେ ଭାଗବତ ହିଁ ପଢ଼ା ହେଉଛି, କକା ପଢ଼ୁଛନ୍ତି।
ଭଗବାନ ଏବେ ସେ ତୋର ମାୟା ମୁଇଁ ତ ଜାଣିଲି, ଏଡ଼େ ମାୟା ବି ବୋଲି ନ ଜାଣି ମୁଁ ନଥିଲି, ତୋତେ ପୁଣି କେ ଭେଟିବ କେହ୍ନେ ଚକ୍ରଧର, ଏଥିର ଚରିତ ମତେ କହ ଦାମୋଦର। ଶ୍ରୀକୃଷ୍ଣ ବୋଇଲେ, ତୁଇ ଅଟୁ ମୋ ଜୀବନ, ଯେଉଁଠାରେ ଲୋଡ଼ିବୁ ମୁଁ ଥିବି ସେଇ ସ୍ଥାନ। ଏହା ବୋଲି ସନମତି ହେଲେ ଭାବ ଭାବ।
ପୁଣି ପ୍ରାର୍ଥନା ଷ୍ଟାର୍ଟ ହେଇଯାଇଛି ଆମର, ପୁଣି ପ୍ରାର୍ଥନା କରୁଛନ୍ତି, ପୁଣି ତା ଭିତରେ ନାଚ ଗୀତ ଚାଲିବ। ତ ଏହାପରେ ମୁଁ ଗୀତ ଗାଇବି। ତ ଯଦି ବି ମୋ ଗୀତ ଆପଣମାନଙ୍କୁ ଭଲ ଲାଗେ, ତ ନିହାତି କମେଣ୍ଟରେ କହିବେ, ଆଉ ଭିଡ଼ିଓ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ନିହାତି କହିବେ ଯେ ମୋ ଗୀତଟା କେମିତି ଲାଗୁଛି।
କୃଷ୍ଣ ନାମ ରସ ପିଆ ଓ ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆର।
ଜାନ ଠିକ ଟକର ଦଉଛି, ଜାନ ଜାନ ଠିକ ଦଉଛି, ରାଧା ହେଇଛି।
ସୁନ୍ଦର ପରିଛୁ।
ସେଇ ଲାଇଟ୍ ପଟକୁ ଯା।
ସୁନ୍ଦର ପରିଛୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ତୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ।
ସୋନା ଗୁଡା ଏମିତି।
ମୁଣ୍ଡରେ ବାନ୍ଧିକି ଏମିତି ଗୋଟେ କାଠି ବଇଁଶୀ ଧରିକି ଷ୍ଟାଇଲ କର, ସେ ରାଧା।